ଜଗନ୍ନାଥ ଭାଇମାନେ, ଶୁଭ ସକାଳ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ଭଲ ଅଛେ। ମା, କିସ କରୁଛ ଗୋ? ହଁ ମା, ଭାତ ବସେଇଛ? ଆଜି କି ତରକାରୀ ରାନ୍ଧିବ?
ତ ସାଙ୍ଗମାନେ, ଆଜି ମୋ ପୁଅ ଭିଡ଼ିଓ ଆରମ୍ଭ କରିଛି। ଆଉ ସକାଳୁ ଉଠିକି ମୁଁ ବି ଭାତ ବସେଇଛି, ସିଝିନି। ଆଉ ଆମ ପରିବା କିଛି ନାହିଁନି, ତ ମୋ ପୁଅ ସାରୁ ତାଡ଼ୁଛି, ସାରୁ ହେଇଛି କି ନାହିଁ। ତ ଏଇଟା ଗୋଟେ ତାଡ଼ ନା, ଏଇଟା।
ସେଇଟା ଗୋଟେ, ଏଇଟା।
ହଁ, ଏଇଟା ସବୁ ଗୋଟେ ତାଡ଼ ହେଇଛି ନା ନାଇଁ ଦେଖିବ ନା। ସେ ପୁରୁଣା ତାଡ଼ିଲେ ହେଇଥାନ୍ତା। ହଁ, ହାଇ ପୁରୁଣା।
ପୁରୁଣା କୁଡ଼ିଏ ଲାଗିବନି ତ। ଏଇଟା ଏଇଟା।
ଏଇଟା ତାଡ଼ ନା, ଏଇଟା ପୁରୁଣା, ସେଇ ତା ହେଇନି।
ଛୋଟ ଛୋଟ ଏଇଟା ସେଟ୍ କର।
ହେଇଟା ତା ଏତେ ପାଖରେ ଯେ ନାଇଁ।
ତାହେଲେ କେତେ ଦୂର?
ଦୂରେ ଟିକେ।
ଏଇଠି।
ତ ସାଙ୍ଗମାନେ, ଏଇ ଏମିତି ହେଇଛି ଦେଖନ୍ତୁ। ଏଇଗା ପୁରୁଣା ଗଛ ଗା, ଏଇଗା କେତେ ଗୁଡ଼ା ଅଛି। ଏଇଗା ପୁରୁଣା ଗଛ ଗା, ଆଉ ନୂଆ ଗା ଏପଟେ ଲଗେଇଛନ୍ତି ଏଇଗା। ତ ସାଙ୍ଗମାନେ ଦେଖନ୍ତୁ, ଖାଲି ଚେରଗା ବେଶୀ ନା।
ଚେରକୁ ଛିଣ୍ଡେଇ।
ତ ସାଙ୍ଗମାନେ ଦେଖନ୍ତୁ, ଏତିକି ଗୁଡ଼ା ଆମେ ତାଡ଼ି ଆଣିଲେ। ଆମର ଏବେ 4-5 ଦିନ ହବ ସାରୁ ତରକାରୀ ଡେଲି ହବ, ଡେଲି ସାଙ୍ଗମାନେ। ତ ମୋର ଭାତ ହେଇଗଲା। ଏଠି ଦେଖନ୍ତୁ, ମୁଁ ଭାତ ଗଡ଼େଇବି ଏବେ, ଆଉ ଏଇଗୁଡ଼ା ତରକାରୀ ରାନ୍ଧିବି। ସାରୁ ବାହାର କରିଛି, ଏଇଟା ଛେଲିକି ତରକାରୀ କରିବି।
ଦେଖନ୍ତୁ ଭାଇମାନେ, ମୋର ମା ଭାତ ଖାଇବ ନା, ମୁଁ ଯେ ମା, ମୁଁ ତାଙ୍କ ସାଡ଼େ ଭାତ ଖାଇଲି ନା। ମା, କି ତରକାରୀ ଗୋ?
ପୋଇ ସାରୁ।
ପୋଇ ସାରୁ।
ତ ସାଙ୍ଗମାନେ, ଭାତ ଖାଇକି ମୁଁ ଖରା ଟିକେ ବସିଛି। ଆଉ ଆଜି ଚାଉଳ ଦଉଛନ୍ତି, ଚାଉଳ ଆଣିବାକୁ ଯିବି ଟିକେ ଗାଧେଇକି। ପୁରା ଭିଡ଼ ଅଛି କହୁଛନ୍ତି, ମୋ ପୁତୁରା ଛୁଆଟା ଯାଇଛି, ବହୁତ ଭିଡ଼ ହେଇଯାଇଛି କହୁଛନ୍ତି। ତ ମୁଁ ଗାଧେଇକି ଯିବି। ତ ସାଙ୍ଗମାନେ, 2 ଦିନ ଆମର ଭିଡ଼ିଓ ବନ୍ଦ ହେଇଯାଇଥିଲା। ତ ମୋତେ କରିବାକୁ ଇଚ୍ଛା ହେଉଥିଲାନି, ବହୁତ ଟେନସନ୍ରେ ଥିଲି ସାଙ୍ଗମାନେ। ତ ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ମନ ବି ହେଉଥିଲାନି ଆଉ ଭିଡ଼ିଓ ବି କରୁଥିଲିନି। ତ ଆପଣମାନେ କହିଲେ ମୋତେ ଭିଡ଼ିଓ ସବୁଦିନ ଆଣିବା ପାଇଁ, ତ ଆପଣଙ୍କ କଥା ତ ରଖିବାକୁ ପଡ଼ିବ ସାଙ୍ଗମାନେ। ତ ସେଥିପାଇଁ ମୁଁ ଆଜିଠୁ ଭିଡ଼ିଓ କରୁଛି। ତ କ'ଣ କହିବି ସାଙ୍ଗମାନେ, ଏମିତି ଟେନସନ୍ ରହୁଛି ସବୁକିଛି, ଆଉ ସେଥିପାଇଁ ଥରେ ଥରେ ଇଚ୍ଛା ହୁଏନି। ତ ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଉ ଥରେ ଭିଡ଼ିଓ କରୁଛି। ତ ଯେତେ ଟେନସନ୍ରେ ଥିଲେ ବି ମୁଁ ଆଗକୁ ସବୁଦିନ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ଏବେ ଟିକେ ମୁଁ ଗାଧେଇବି, ଗାଧେଇକି ଯିବି, ବାହାରିବି। ଆଜି ବି ଗଲେ ଆଜି ବି ସେଇ ଘର କଥା ଗେଁ ଗେଁ କରିବେ। ତ ଯାହା ବି ହଉ, ଟେନସନ୍ ତ ଏମିତି ରହିଛି। ତ ଯେଉଁ କାମଟା ମୁଁ କରୁଛି ସେଇଟା ଯେତେ ମାନେ ଟେନସନ୍ରେ ଥିଲେ ବି, ଦୁଃଖରେ ଥିଲେ ବି କରିବାକୁ ପଡ଼ିବ ମୋତେ। ତ ଲୋକମାନେ ବି କହୁଛନ୍ତି ଯେ ଟେନସନ୍ କାହିଁକି ନେଉଛ, ଇଏ ନେଉଛ ବୋଲିକି। ତ ଟେନସନ୍ କିଛି ନିଅନି, ଯାହା କାମ କରୁଛ କର। ତ ଆପଣମାନେ ବି କହୁଛନ୍ତି, ସମସ୍ତେ କହୁଛନ୍ତି, ତ ଆପଣମାନଙ୍କ କଥା ବି ମୁଁ ରଖିଲି। ତ ସବୁଦିନ ଏମିତି ଭିଡ଼ିଓ ଆଣିବି, ଆଉ ଆପଣମାନେ ଏମିତି ସବୁଦିନ ମୋତେ ଭଲ ପାଇବା ଦିଅନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଟିକେ ଗାଧେଇବି, ତାପରେ ବାହାରିବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ଆସୁଛି ଚାଉଳ ଆଣିବାରୁ। ଏଇଟା ସେଇ ସଡ଼କ ଦେଇକି ଆସିଲା। ତ ମୁଁ ଯାଇନି ସାଙ୍ଗମାନେ ଚାଉଳ ଆଣିବାକୁ। ତ ମୁଁ ଯିବି କହିକି ସେ କହୁଛି ମୁଁ ଆହୁରି ଯିବି। ତ କିରିଆଲରେ ଚାଉଳ ଲଦିବି ନା ସିଏ ବସିବ? ତ ମୁଁ କହିଲି ତମେ ହିଁ ଯାଅ ତାହେଲେ। ତାପରେ ସିଏ ହିଁ ଯାଇଥିଲା। ତ ଚାଉଳ ଆଣିନି, କ'ଣ ହେଇଛି କ'ଣ ମୁଁ ଜାଣିନି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ସେ ଚାଉଳ ଆଣିନି। ଏଇଟା ପହଞ୍ଚିଲା। ଚାଉଳ କାଇଁ?
ଚାଉଳ ଭାଇ ଆଣୁଛି। ଭାଇ ଆଣୁଛି।
ଭାଇ ଆଣୁଛି? କିଏ କହିଲା ତମେ ଯାଅ କହିଲା, ଆଉ ମୁଁ ପଛରେ ଯାଉଛି କହିଲା।
ଆସିକି ଆଉଥରେ ଗଲା। ଇଏ ଜଣଙ୍କର ଥିଲା। ଆଉ ଜଣଙ୍କର ଆଳି ଛାଡ଼ିଥିଲା ନା ଆମର ବାପା।
ଭୋକ ଲାଗୁନି? ଭୋକ ଲାଗୁନି? ଗୋଟେ ଦିନ ଭରେଇଛ ଚାଉଳ? ଗୋଟେ ଦିନ ଭରେଇଛ? ତ ସାଙ୍ଗମାନେ, ପଛରେ ଆଣୁଛନ୍ ଚାଉଳ। ତ ଏବେ ଆମେ ଭାତ ଖାଇବୁ। ମୁଁ ଭାତ ଖାଇନି, ଜଗିଥିଲି ତାକୁ। ଏବେ 4ଟା ହେଉଛି, ଏବେ ଭାତ ଖାଇବା, ତାପରେ ଦେଖିବା କ'ଣ କାମ କରିବା।
ମାନେ ଆମେ କୁଣ୍ଡା ନେଇତେ ଆସିଛେ ନା ମା? ଏଇଆ ମୋ ଚାଚି ବାପା ସବୁ ଜଳେଇ ଦେଇକି ଛତୁ କରିସାରିଛି। କାଜୁ ଗଛ 100ଟା ଥିଲା, କାଜୁ ଗଛ 100ଟା ଥିଲା, ସେଇଆ ବି ଜଳେଇ ସାରିଛି ବା। ଏତିକି ଇଏ କରିଲେ ଏତିକି।
ତ ସାଙ୍ଗମାନେ, ଆମେ କୁଟା ନେଇକି ଆସିଲୁ। ତ ଆମେ ଆଗରୁ ଯେଉଁଠିରୁ ଆଣୁଥିଲେ କୁଟା, ସେଇଠୁ ଆଉ ଆଣୁନେ, ଗାଳି ଦେଉଛନ୍ତି ଆମକୁ। ତ ଆମେ ଆମ ଡାହିକୁ ହିଁ ଯାଇଥିଲୁ। ତ ବାପା ସେଇଠି ଗୋଟେ ଡାହିରେ କାଟୁଛି, ଆଉ ଅଲଗା ଡାହି ଗୁଡ଼ାକ ସେମାନେ ବସେଇ ଦେଇଛନ୍ତି। ତ ସେଇ ଗଡ଼ାରେ ଆମର ଘାସ ଅଛି, ସେଇଗା ସେ ସଫା କରୁଛି। ତାପରେ ସେଇଆ ଶୁଖି ଯାଇଛି, ସେଇଗୁଡ଼ା ଆଣୁଛେ। ତାପରେ ସାଙ୍ଗମାନେ, ମୋ ବାପା କାଜୁ ଗଛ ବି ଲଗା ହେଇଛି ନା ସେଇଠି, ମାନେ ପଛରେ ଲଗା ହେଇଥିଲା, ଛୋଟ ଛୋଟ ହେଇଛି। ତ ସେ ଘାସ ଗୁଡ଼ାରେ ନିଆଁ ଜଳେଇ ଦେଇଥିଲା, ସବୁଆଡ଼େ ଜଳି ଯାଇଛି ହେଲା କି। ତ ଯେଉଁଗୁଡ଼ା ସେ ଘାସ ଉଠାଉଛି, ସେଗୁଡ଼ା ଶୁଖି ଯାଉଛି, ସେଗୁଡ଼ା ହିଁ ଆମେ ଆଣିଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ନମସ୍କାର,